ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। 51 ୟୁନିଟ୍ ରକ୍ତ ସଂଗୃହୀତ। ରକ୍ତଦାନ ମହାପୁଣ୍ୟ। ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ କି ସାରା ବର୍ଷ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରେ ଓ ଏହା ତିନି ଗୋଟି ସାମ୍ବାଦିକ ସଂଗଠନର ସମାହାର। ସେହି କ୍ରମରେ ମେ 8 ତାରିଖ ବିଶ୍ୱ ରେଡ୍କ୍ରସ୍ ଦିବସ, ବିଶ୍ୱ ଥାଲାସେମିଆ ଦିବସ ଅବସରରେ ମେଗା ରକ୍ତଦାନ ଶିବିର ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡିଏମ୍ଓ ଡାକ୍ତର ମନୋରଞ୍ଜନ ରାଉତ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲା ବେଳେ ଉପସ୍ଥିତ ଥିଲେ ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ, ୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ସଭାପତି ତଥା ଆବାହକ ପ୍ରକାଶ ହାତୀଙ୍କ ବରିଷ୍ଠ ସହଯୋଗ, ଓୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ତଥା ଜିଲ୍ଲା ପ୍ରେସ୍ କ୍ଲବର ଉପଦେଷ୍ଟା ତପନ କୁମାର ନାୟକ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲାର ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ପ୍ରେସ୍ କ୍ଲବ ଉପସଭାପତି ପ୍ରସନ୍ନ କୁମାର ପାଇକରାୟ, ଲଳିତ ମୋହନ ମହାପାତ୍ର, ଯୁବ ସମାଜସେବୀ ପ୍ରଭାତ କୁମାର ପାଣିଗ୍ରାହୀ, ରଞ୍ଜିତ ସାମନ୍ତରାୟ, ଶୁଭାକାନ୍ତ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ରଞ୍ଜିତ ପାଟଶାଣୀ, ଗୋପାଳ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ହରପ୍ରସନ୍ନ ତ୍ରିପାଠୀ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ, ବିଶିଷ୍ଟ ସମାଜସେବୀ ସଞ୍ଜୟ ପଟ୍ଟନାୟକ, ପ୍ଲାବନ ପଟ୍ଟନାୟକ, ଖୋର୍ଦ୍ଧା ଗୋଶାଳାର ପ୍ରତିଷ୍ଠାତା ରାଧାମୋହନ ପ୍ରଧାନ, ରାମନାରାୟଣ ଦାସ, କଂଗ୍ରେସ ନେତ୍ରୀ ସୋନାଲି ସାହୁ, ବିଜେପି ନେତ୍ରୀ ସୁଚିସ୍ମିତା ମିଶ୍ର, ଶୋଭନ ଘୋଷ, ସତ୍ୟପ୍ରକାଶ ସାହୁ, ଜ୍ୟୋତିରଞ୍ଜନ ଖଡ଼ଙ୍ଗଙ୍କ ସହ ବହୁ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଅଭାବ ଏବଂ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ବେଳେ ବହୁ ସଂଖ୍ୟାରେ ଯୁବକ ଯୁବତୀ ଏହି ଶିବିରକୁ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ଡାକ୍ତର ସୌରଭ ରାୟ, ଅରୁଣ ସାହୁ, ଝାନ୍ସୀରାଣୀ ପାତ୍ର, ଲକ୍ଷ୍ମୀପ୍ରିୟା ପ୍ରଧାନ ଏବଂ ଶ୍ରୀକାନ୍ତ ସାମନ୍ତସିଂହାର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ସଂଗଠନ ଭାବେ ଜିଲ୍ଲା ପ୍ରେସ୍ କ୍ଲବର ଏପରି ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
ରଞ୍ଜନ ସାମନ୍ତରାୟ, ସଭାପତି, ଜିଲ୍ଲା ପ୍ରେସ୍ କ୍ଲବ ଖୋର୍ଦ୍ଧା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଭାରତ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ଦେଶକୁ ରକ୍ଷା କରିବା ପାଇଁ ସୈନିକମାନେ ଯେତେବେଳେ ଦେଶ ଆଗରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି, ଗୁରୁତର ଆହତ ହେଉଛନ୍ତି ଗୁଳିମାଡ଼ରେ, ସେତେବେଳେ ତାଙ୍କର ରକ୍ତର ଆବଶ୍ୟକତା ରହିଛି। ଏଭଳି ଆବଶ୍ୟକତା ଲକ୍ଷ୍ୟ ରଖି 42 ଡିଗ୍ରୀ ଟେମ୍ପରେଚରରେ ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ ଆଜି ଯେଉଁ ଥାଲାସେମିଆ ଦିବସରେ ମଧ୍ୟ ଆମେ ସମସ୍ତଙ୍କୁ ଯେତେବେଳେ ମାତ୍ର 8-9 ଘଣ୍ଟା ଭିତରେ ଆମେ ଯେଉଁମାନଙ୍କୁ ଫୋନ୍ କଲୁ, ଆମର ରେଡ଼କ୍ରସ୍ ଟିମ୍ ଯେଉଁମାନେ ବ୍ଲଡ଼ ସଂଗ୍ରହ କରୁଛନ୍ତି ସେଇ ଟିମ୍, ସମସ୍ତଙ୍କୁ ଯେତେବେଳେ ଆମେ ଫୋନ୍ କଲୁ, ସମସ୍ତେ 2 ଘଣ୍ଟା ଭିତରେ ଏକାଠି ହେଇଗଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିସାରିଲାଣି ଏବଂ ବର୍ତ୍ତମାନ ମଧ୍ୟ ଆହୁରି ରକ୍ତଦାତା ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରେସ୍ କ୍ଲବର ଏହି କାର୍ଯ୍ୟରେ ଆମ ସହିତ ଯେଉଁମାନେ ପ୍ରଶାସନଠୁ ଆରମ୍ଭ କରି, ରାଜନୀତିରୁ ଆରମ୍ଭ କରି ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆଜି ଦିନରେ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ।
ସୋନାଲି ସାହୁ।
କ'ଣ କହିବେ, ଯେଉଁ ଆସିଛନ୍ତି ରକ୍ତଦାନ ଶିବିରକୁ ସାମ୍ବାଦିକ ଭବନରୁ?
ଦେଖନ୍ତୁ, ଦେଶରେ ଏବେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି ଏବଂ ଥାଲାସେମିଆ ଡେରେ ଯେଉଁଭଳି ଭାବରେ ଖୋର୍ଦ୍ଧା ସାମ୍ବାଦିକ ସଂଘ ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ରକ୍ତଦାନ ଶିବିର ଆୟୋଜନ କରି, ସେମାନଙ୍କୁ ସାଧୁବାଦ ଜଣାଉଛି। ଏଭଳି ଏକ ପରିସ୍ଥିତିରେ ଧୁ ଧୁ ଖରାରେ ଆଜି ଯେଉଁ ଭାଇମାନେ ଆସିକି ରକ୍ତଦାନ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଖାଲି ରକ୍ତଦାନ ନୁହେଁ, ଖୋର୍ଦ୍ଧା ସାମ୍ବାଦିକ ସଂଘ ସବୁବେଳେ ଏଇଭଳି ଜନହିତକର କାମ କରିଥାଏ, ସମାଜକୁ ସୁହାଇଲା ଭଳିଆ କାମ କରିଥାଏ। ତେଣୁକରି ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଛି। ଏମିତି ଲୋକମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ, ସମାଜର ମଙ୍ଗଳ କାମନା କରୁଛି ଏବଂ ସମାଜ ପାଇଁ ଯେଉଁ ସେମାନଙ୍କର ଅବଦାନ ରହିଛି, ଖୋର୍ଦ୍ଧା ସାମ୍ବାଦିକ ଆସୋସିଏସନର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି।